ସାର୍, କ'ଣ କହିବେ, ଆଜି ଆପଣଙ୍କ ଉପରେ କେଉଁଠି କ'ଣ ଝାମେଲା ହେଇଛି, କ'ଣ ସବୁ ବିଶୃଙ୍ଖଳା ସୃଷ୍ଟି ହେଇଛି, କ'ଣ କେମିତି ମୁଣ୍ଡ ଫାଟିଛି, କ'ଣ କହିବା ଉପରେ?
ଦେଖନ୍ତୁ, ଝାମେଲା ମାନେ ଆମର ଯେଉଁ ଖଇରା ବାଲିଘାଟ ଅଛି, ସେଇଟା ହୀରାଧର ବାଟିକାର ଡାଉନୱାର୍ଡ଼ସରେ ଅଛି, ଯେଉଁଟାକୁ ଇରିଗେସନ୍ ଡିପାର୍ଟମେଣ୍ଟ ପରମିସନ୍ ଦେଇନି କି ଇଏ steel and mining department permission ଦେଇନି। ଯେଉଁଥିପାଇଁ ମୁଁ RTI ମାଗିକି ଦୁଇ ଜାଗା ଅଫିସରୁ ତଥ୍ୟ ବାହାର କଲି ଏବଂ ଗତକାଲି କଲେକ୍ଟର ଅଫିସରେ ଷ୍ଟ୍ରାଇକ୍ ଧାରଣାରେ ବସିଥିଲେ ଆମରଣ ଅନଶନରେ। ସେଠି ସେମାନେ ନିର୍ଭର ପ୍ରତିଶ୍ରୁତି ଦେଲେ, ଯଥାଶୀଘ୍ର ଏହାର ସମାଧାନ କରାଯିବ। ସେଇ ବିଷୟ ଆସି ମୁଁ ଗାଁ ଲୋକଙ୍କୁ ଜଣାଇଲି। ଗାଁ ଲୋକ ଜଣାଇବା ପରେ ଗାଁ ଲୋକ ଉତ୍ତ୍ୟକ୍ତ ହୋଇ ଘାଟ ବନ୍ଦ କରିବାକୁ ଯାଇଥିଲେ, ଯାହାକୁ ଘାଟ ବନ୍ଦ କରି ସେମାନେ ଆମ ଗାଁ ଏରିଆ ଭିତରେ ସେମାନେ ଯାହା କିଛି କରିଛନ୍ତି। ସେଠୁ ଫେରିବା ସମୟରେ କିରଣ ପଣ୍ଡା, ଯିଏ ସେଠିର ବାଲିଘାଟ ମାଲିକ, ସିଏ କିଛି ଅସାମାଜିକ ବ୍ୟକ୍ତିକି ପଠାଇଲା। କାହ୍ନୁ ପ୍ରଧାନ କିଏ ଜଣେ ଆସି ମୋ ଗଳାଟାକୁ ଚିପି ଧରିଲା, ତଟି ଚିପି ଦେଇ ମାରିଦେବା ପାଇଁ। ସେ ସମୟରେ ଜଣେ ପଛଆଡ଼ୁ ଆସି କିଏ ଗୋଟେ ମୋତେ ଗୋଟେ କାଠ ମୁଣ୍ଡାରେ ବାଡ଼େଇଲା। କାଠ ମୁଣ୍ଡ, ମୁଁ ତଳେ ପଡ଼ିଗଲି। ପଡ଼ିଗଲା ପରେ କିଛି ଲୋକ, ଆମ ଗାଁର ଯେଉଁ ଲୋକ ଥିଲେ 50-60 ଲୋକ, ସେମାନେ ମୋତେ ସେଇଠି ଉଦ୍ଧାର କଲେ। ଉଦ୍ଧାର କରି ମୁଁ ଆସି ଥାନାରେ FIR ଦେଇଗଲି। ଏବେ ଦେଖିବା କଥା ଥାନା କ'ଣ କରୁଛି।
ମେଡ଼ିକାଲ ଟ୍ରିଟମେଣ୍ଟ କଲେ ଆପଣ?
ହଁ, ମେଡ଼ିକାଲ ସାଙ୍ଗେ ସାଙ୍ଗେ ଥାନା ପଠାଇଥିଲା, ମେଡ଼ିକାଲରେ ଟ୍ରିଟମେଣ୍ଟ କରିଛି। ମୁଣ୍ଡଟା ପଛପଟୁ ଫାଟିଛି, ଯେହେତୁ ଗୋଟେ କାଠ ମୁଣ୍ଡା, ଯେଉଁ ମଶାଣି କାଠ ମୁଣ୍ଡାରେ ବାଡ଼େଇଲା, ମୁଣ୍ଡଟା ଫାଟିଛି ଆଉ ଗଳାଟା କାଟୁଛି ଅବଶ୍ୟ।
ସାର୍, ଧନ୍ୟବାଦ।